ଶୁଣିବା ଆଈ ବୁଢ଼ୀର କାହାଣୀ ପେଡ଼ିର ଗୋଟିଏ ଗପ, ଅତିଥି ସେବା। ପରିବେଷଣ ଶିବାଶିଷ ମହାନ୍ତି। ନେତପୁର ଗ୍ରାମରେ ରହୁଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ବହୁତ ଦିନ ଅତିକ୍ରାନ୍ତ କରିଥିଲେ ମଧ୍ୟ ତାଙ୍କ କୋଳରେ ଛୁଆଟିଏ ନଥିଲା। କେତେ ଓଷା, କେତେ ବ୍ରତ, କେତେ ଉପବାସ ଏବଂ ତା ସହିତ ସଦାଶିବଙ୍କ କଠୋର ପୂଜା। ଶେଷରେ ଭଗବାନଙ୍କ ଅପାର କରୁଣାରୁ ସେମାନଙ୍କ କୋଳମଣ୍ଡନ କଲା ପୁତ୍ର ସନ୍ତାନଟିଏ। ମା ତେଣ୍ଟେଇ ଦେବୀ ପୁଅର ନାମ ରଖିଲେ ଶିବ। ପୁଅ ବଡ଼ ହେଲା, କନ୍ୟାଟିଏ ଖୋଜି ପୁଅର ବାହାଘର କରିଦେଲେ। ବାପା ମଙ୍ଗୁଳି ଓ ମା ତେଣ୍ଟେଇ, ଏତେ ସୁଖର ସଂସାର ପୁଅ ବିବାହର ଅଳ୍ପ ଦିନ ପରେ ଦୁଃଖରେ ପରିଣତ ହେଲା। ବୋହୂ ଯାକ କହିଲା, ପୁଅ ତାହା ଶୁଣି କାମ କଲା। ସେତେବେଳେ ମଙ୍ଗୁଳି ଓ ତେଣ୍ଟେଇ ବୁଢ଼ାବୁଢ଼ୀରେ ଉପନୀତ ପରିଣତର ବୟସରେ ପୁଅ ବୋହୂଙ୍କର ବ୍ୟବହାର ତାଙ୍କୁ ଅତ୍ୟନ୍ତ ଦୁଃଖ ଦେଉଥିଲା। ଦିନକର ଘଟଣା, ସାମାନ୍ୟ ବଚସାରୁ ପୁଅ ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରି ଡମ୍ବରୁ ବଜାଇବା ପରି ବାପା ମାଆଙ୍କ ଉପରେ ମାଡ଼ ପ୍ରହାର କରି ଘରୁ ବାହାର କରିଦେଲା। ବୁଢ଼ାବୁଢ଼ୀ ଦୁଇଟା ଲଜ୍ଜାକୁ ଡରି ଆତ୍ମହତ୍ୟା କରିବାକୁ ବାହାରି ପଡ଼ିଲେ। ବୁଢ଼ୀ କହିଲା, ଚାଲ ଜଙ୍ଗଲକୁ ଚାଲିଯିବା। ଜଙ୍ଗଲର ହିଂସ୍ର ଜନ୍ତୁ ଆମକୁ ଖାଇ ତାଙ୍କର କ୍ଷୁଧା ନିବାରଣ କରିବେ। ସେଥିରେ ଯେଉଁ ପୁଣ୍ୟ ମିଳିବ ସେଥିରେ ଆମର ବୈକୁଣ୍ଠ ପ୍ରାପ୍ତି ହେବ। ବୁଢ଼ା ସେଥିରେ ରାଜି ହେଲା। ଦୁହେଁ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ଦେଖିଲେ କିଛି ଦୂରରେ ସିଂହଟିଏ ଗର୍ଜନ କରୁଛି। ବୁଢ଼ୀ ଓ ବୁଢ଼ା ଖଦିତ ସିଂହ ଭାବି ତା ପାଖକୁ ଗଲେ। ହେଲେ ଯାଇ ଦେଖିଲେ ସିଂହ ଫାଶରେ ପଡ଼ିଯାଇ ଗର୍ଜନ କରୁଛି। ବୁଢ଼ାବୁଢ଼ୀ ସିଂହକୁ ଉଦ୍ଧାର କଲେ। ନିଶ୍ଚିନ୍ତ ତାଙ୍କୁ ଭକ୍ଷଣ କରିବ ଭାବି ଦୁଇଟି ପଥର ସାହାଯ୍ୟରେ ପିଟି ପିଟି ଫାଶକୁ କାଟିଦେଲେ। ସିଂହ ଝାଡ଼ିଝୁଡ଼ି ହୋଇ ଠିଆ ହେଲା। ବୁଢ଼ୀ କହିଲା, ଆମକୁ ଭକ୍ଷଣ କରି ତୋ ଭୋକ ମାରିଦେ। ସିଂହ କହିଲା, ମୁଁ ଏ ଜଙ୍ଗଲର ରାଜା। ତୁମେ ମୋ ଜୀବନ ବଞ୍ଚାଇ ଏ ଜଙ୍ଗଲର ପ୍ରତି ପଶୁପକ୍ଷୀଙ୍କର ଉପକାର କରିଛ। ଏଣୁ ତୁମେ ଆଜିଠାରୁ ଏ ଜଙ୍ଗଲର ଅତିଥି। ବୁଢ଼ା କିନ୍ତୁ କାନ୍ଦି କାନ୍ଦି ତାଙ୍କ ଦୁଃଖ କଥା ମୂଳରୁ ଶେଷ ପର୍ଯ୍ୟନ୍ତ କହିଲା। ସିଂହରାଜା କହିଲେ, ତୁମେ ଯଦି କହିବ ତୁମ ପୁଅ ବୋହୂଙ୍କୁ ଆମେ ଉଠାଇ ଆଣିବୁ। ବୁଢ଼ୀ କିନ୍ତୁ ମା ମନ, ସେ କହିଲା, ସେ ଯାହା ବି ଆମ ଉପରେ ଅନ୍ୟାୟ କରିଛି ତୁମେ ତାକୁ ଛାଡ଼ିଦିଅ। ସିଂହରାଜା ବୁଢ଼ାବୁଢ଼ୀଙ୍କୁ ଜଙ୍ଗଲକୁ ନେଇ ସବୁ ପଶୁପକ୍ଷୀଙ୍କୁ ପରିଚୟ କରାଇଦେଲା। ସମସ୍ତେ ଲାଗି ପଡ଼ିଲେ ରାଜାଙ୍କ ଅତିଥି ସେବାରେ। ସବୁ ହିଂସ୍ର ଜନ୍ତୁ ସଲାମ କରୁଥିଲେ। ପକ୍ଷୀମାନେ ମିଠା ମିଠା ଫଳ ଆଣି ଦେଇଥିଲେ। ମାଙ୍କଡ଼ ବୁଢ଼ାବୁଢ଼ୀଙ୍କର ସେବାରେ ଲାଗି ପଡ଼ିଲା। ପତ୍ର କୁଡ଼ିଆରେ ବୁଢ଼ାବୁଢ଼ୀ ପଶୁପକ୍ଷୀଙ୍କ ସେବା ପାଇଁ ନିଜକୁ ଆନନ୍ଦ ମନେ କରୁଥିଲେ। ଗୋଡ଼ରେ କଣ୍ଟା ଝଟା ନ ବାଜିବା ପାଇଁ କଠଉ କାଠିର ଆଣି ଭାଲୁ ଦେଇଥିଲା। ମୋଜା ମଧ୍ୟ ଗଛର ବକଳ କରାଯାଇ ପିନ୍ଧା ଯାଇଥିଲା। ବିଲୁଆ ମଧ୍ୟ ସେବାରେ ଲାଗି ପଡ଼ିଥିଲା। କିନ୍ତୁ ବାଘର ନାକରେ ମଣିଷର ବାସ୍ନା ବାଜିବାରୁ ସେ ଅତ୍ୟନ୍ତ ହିଂସ୍ର ହୋଇ ଉଠିଥିଲା। ସିଂହରାଜାର ଭୟରେ ସିନା କିଛି କହିପାରୁନଥିଲା, ହେଲେ ବୁଢ଼ାବୁଢ଼ୀଙ୍କୁ ମାରି ତାଙ୍କ ମାଂସ କିପରି ଭକ୍ଷଣ କରିବ ସେ ଚିନ୍ତାରେ ଥିଲା। ତାର ସ୍ତ୍ରୀ ଓ ପିଲାମାନଙ୍କୁ ମଧ୍ୟ କହିଥିଲା, ମୁଁ ମୌକା ଦେଖି ବୁଢ଼ାବୁଢ଼ୀଙ୍କୁ ମାରି ତାଙ୍କ ମାଂସ ତୁମକୁ ଦେବି। ବାଘ ମୌକା ଅପେକ୍ଷାରେ ଥାଏ। ସିଂହଟାକୁ ଯଦି କେଉଁଦିନ ଚିଡ଼ିଆଖାନାରେ ଲୋକ ଆସି ଧରି ନିଅନ୍ତେ, ତେବେ ସେ ଜଙ୍ଗଲ ରାଜା ହେବା ସହିତ ମଣିଷ ମାଂସ ଭକ୍ଷଣ କରନ୍ତେ। ଦିନେ ଚିଡ଼ିଆଖାନାରେ କର୍ମଚାରୀମାନଙ୍କ ଦ୍ୱାରା ଜନ୍ତା ବସାଗଲା। ଜନ୍ତା ମଧ୍ୟରେ ମାଂସ ଫଡ଼ିବା ମାନ ପକା ଦିଆଯାଇଥିଲା। ବୁଢ଼ାବୁଢ଼ୀ କିନ୍ତୁ ଏତେ ଦିନ ଜଙ୍ଗଲରେ ରହିବା ଫଳରେ ପଶୁପକ୍ଷୀମାନଙ୍କୁ ମାଂସ ଭକ୍ଷଣକୁ ନିବୃତ୍ତ କରି ରଖିଥିଲେ। ଫଳମୂଳ ଭକ୍ଷଣ କରି ବଞ୍ଚିବାର ଉପାୟ ଶିଖା ଦେଇଥିଲେ। ତେଣୁ ଜଙ୍ଗଲର ହିଂସା ଭାବ କାହାରି ନଥିଲା। ସବଳ ହୋଇ ଦୁର୍ବଳକୁ କେହି ମାରି ଖାଉନଥିଲେ। ବାଘ ଦେହରେ ଏସବୁ ଯାଉନଥିଲା। ସେ ସମୟ ସୁବିଧା ଦେଖି ପାଖ ଜଙ୍ଗଲରୁ ହରିଣଙ୍କ କୁଟୁରା ସମ୍ବର ମାରି ଲୁଚାଇ ତା ପରିବାର ସହ ଖାଉଥିଲା। ଜନ୍ତା ମଧ୍ୟରେ ମାଂସ ପଡ଼ିଆ ଦେଖି କୌଣସି ପଶୁପକ୍ଷୀ ଆକୃଷ୍ଟ ହେଲେ ନାହିଁ। ହେଲେ ବାଘ କି ଛାଡ଼ିବା ଜନ୍ତୁ, ପରିବାର ସହ ଜନ୍ତା ମଧ୍ୟକୁ ଡେଇଁ ପଡ଼ିଗଲା। ଯେମିତି ମାଂସ ଫଡ଼ିଆକୁ ଭିଡ଼ି ଭକ୍ଷଣ କରିଛନ୍ତି, ଜନ୍ତାଟା ଆପେ ଆପେ ବନ୍ଦ ହୋଇଗଲା। ବାଘ ଆଉ ମାଂସ କ'ଣ ଖାଇବ, ବିକଳରେ ଗର୍ଜନ କଲା। ତା ପରିବାର ସହ ସମସ୍ତେ ଆକୁଳରେ କାନ୍ଦିଲେ। ଏତେ ବଡ଼ ଲୁହା ଜନ୍ତାକୁ କିଏ ବା ଉଦ୍ଧାର କରିପାରିବ? ସବୁ ଯାହା ଖାଲି ଚାହୁଁଥିଲେ। ବୁଢ଼ୀ ବାଘର ବିକଳ ଦେଖି ଯାଇ ବୁଢ଼ାକୁ କହିଲା। ବୁଢ଼ାବୁଢ଼ୀ ମିଶି ଜନ୍ତାର କିଳିସି ଖୋଲିଦେଲେ। ବାଘ ତା ପରିବାର ସହ ଜନ୍ତାରୁ ଉଦ୍ଧାର ହେଲା। ନିଜର ହିଂସ୍ର ସ୍ୱଭାବ ଯୋଗୁଁ ମୃତ୍ୟୁ ମୁଖରୁ ବୁଢ଼ାବୁଢ଼ୀଙ୍କ ଦ୍ୱାରା ଉଦ୍ଧାର ହୋଇ ସେ ବୁଢ଼ାବୁଢ଼ୀଙ୍କ ଚରଣରେ ପଡ଼ି କ୍ଷମା ମାଗିଲା।
ବୁଢ଼ା ବୁଢ଼ୀଙ୍କ ପ୍ରତି ତା ଅନ୍ତରରେ ଥିବା ହିଂସା ଭାବକୁ କହି କ୍ଷମା ମାଗିଲା। ବୁଢ଼ା ବୁଢ଼ୀ ନିଜର ଭାବି ତାକୁ ଆଦରରେ ଆଉଁସି ଦେଲେ। ସେ ଦିନଠୁ ଜଙ୍ଗଲ ମଧ୍ୟରେ ହିଂସା ଭାବ ଆଉ ରହିଲା ନାହିଁ। ଯେଉଁ ପ୍ରାଣୀ ଆମିଷ ଭକ୍ଷଣ ନ କରେ, ତା ଅନ୍ତରରୁ ହିଂସା ଭାବ ଦୂରେଇ ଯାଏ।